When there's no more hope is left.
Hello friends, ନମସ୍କାର, ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଶୀତ ଦିନ, ଏବେ ଗାଧେଇ ଆସିଲି। ଗାଧେଇ ଆସିକିନି ସବୁ କାମ ସାରି, ସକାଳେ କରିଥିଲି ଉପମା, ଭେଜିଟେବୁଲ୍ ଉପମା। ଦେଖନ୍ତୁ, ମୋ ପାଇଁ ଅଳ୍ପ ଟିକେ ଅଛି। ଟିକେ ନାଲି ଚା କରିବି। ନାଲି କ୍ଷୀର ଚା ପିଇଲେ ମୋର ଗ୍ୟାସ୍ ହେଇଯାଉଛି। ଟିକେ ନାଲି ଚା କରିବି। ନାଲି ଚା ଟିକେ କରିକି ପିଇ ଦେଇ ସାରିକିନି ଟିଫିନ୍ କରିସାରି ଡାଲି ବସେଇଦେବି। ସକାଳେ ନାଲି ଚା ପିଇଥିଲି। ଏବେ ଗାଧେଇ ଆସିକିନି ମୁଣ୍ଡ ଧୋଇକିନି ଗାଧେଇଲି, ସାମ୍ପୋ କଲି, ଦେହ ପୁରା ଥରୁଛି। ଶୀତ ଦିନ, ଶୀଘ୍ର ଶୀଘ୍ର ମୁଣ୍ଡ ବି ମଇଳା ହେଇଯାଉଛି। 4-5 ଦିନ ମଇଳା, 2 ଦିନ ହେଲାଣି ମୁଣ୍ଡ କୁଣ୍ଡେଇ ହେଉଛି। ଗାଧେଇବି ଗାଧେଇବି, ମୁଣ୍ଡ ଧୋଇବି ଧୋଇବି ବୋଲି ଧୋଇ ପାରୁନି ଡରିକିନି। ମୁଁ କହିଲି ଆଜି ଶନିବାର ଅଛି, ଆଜି ମୁଣ୍ଡଟା ଧୋଇଦିଏ। ଚାଟା ଟିକେ ଗରମ ହେଇସାରିଲା ପରେ, ଚାଟା କରିଥିଲି, ସେ ଚା ଟିକେ ଅଳ୍ପ ଥିଲା, ସେୟାକୁ ବସେଇ ଦେଉଛି। ବସେଇ ଦେଇ ପିଇଦେବି। ଦେଖନ୍ତୁ, ଚାଟା ଗରମ ହେଇଗଲା, କୁକର ବସେଇଦେଲି। ଡାଲିଟା ବସେଇ ଦେଇକିନି ମୁଁ ଟିଫିନ୍ କରି ଆସି ତାପରେ ତରକାରୀ କରିବି। ସବୁ ରେଡ଼ି କରି ରଖିଛି। ହରଡ଼ ଡାଲି ଧୋଇକିନି ଭିଜେଇକିନି ସକାଳୁ ରଖିଥିଲି। ଡାଲିଟା ବସେଇ ଦେଇକିନି ଗଲେ ସିଟି ଆସୁ ଆସୁ ମୁଁ ଖାଇଦେଇ ଆସିବି। ଲୁଣ ଦେଇଦେଲି। ଟିକେ ହଳଦୀ ବି ଦେଇଦେଲି। ଦେଇକିନି ସିଟି ଦେଇଦେଉଛି। ଦେଖନ୍ତୁ, ଡାଲିଟା ସିଟି ଆସିଲାଣି। ଓହ୍ଲେଇ ଦେଇ ତାକୁ ମୁଁ ଏବେ ତରକାରୀ ବସେଇବି। ତରକାରୀ ସରିଲା ପରେ ଭାତ କରିବି। ଲାଷ୍ଟରେ ଭାତ କରିବି, ଖାଇଲା ବେଳକୁ ଯେମିତି ଭାତ ଟିକେ ଗରମ ଗରମ ରହିଥିବ। ଶୀତ ଦିନ ଆଗରେ ଭାତ କରିଦେଉ କଲେ ବହୁତ ଥଣ୍ଡା ହେଇଯାଉଛି ଖାଇଲା ବେଳକୁ। କଢ଼େଇଟା ବସେଇଦେଲି। ଦେଖନ୍ତୁ, କଢ଼େଇଟା ଗରମ ହେଇଗଲା, ତେଲ ଦେଇଦେଉଛି। ଟିକେ ପଞ୍ଚୁ ଫୁଟଣ ଦେଇଦେଲି। ବଢ଼ି ଟିକେ ଦେଇଦେଲି। ବଢ଼ି ଟିକେ ଭାଜି ଆସିଲା ପରେ, ଦେଖନ୍ତୁ, ବଢ଼ିଟା ଭାଜି ହେଇ ଆସିଲା। ସବଜି କାଟିକି ରଖିଥିଲି, ମୂଳା, ସିମ, କୋବି, ଟିକେ ଗାଜର, ବାଇଗଣ, ଆଳୁ, ତାକୁ ସବୁ ଦେଇଦେଉଛି। ବଡ଼ିଟା ଲାଲ ଭଲ ଇଏ ଆସିଲାଣି, ଲାଲ ହେଲା। ଲୁଣ ଦେଇଦେଲି। ହଳଦୀ ବି ଦେଇଦେଲି। ହଳଦୀ ଦେଇକିନି ଟିକେ ଘୋଡ଼େଇ ଦେବି। ସବଜିଟା ଟିକେ ଭାଜି ଆସିଲା ପରେ ମସଲା ଦେବି। ଦେଖନ୍ତୁ, ଟିକେ ଘୋଡ଼େଇ ଦେଲି। ହ୍ୟାଣ୍ଡେଲଟା ଟିକେ ଭାଙ୍ଗି ଯାଇଥିଲା ଅଳ୍ପ ଟିକେ। କେତେ ଦିନ ହେଇଗଲାଣି, ବର୍ଷ ୟୁଜ୍ କଲିଣି, ସେଥିପାଇଁ ହଟପଟା ମଗେଇଥିଲି ଅନଲାଇନରେ ମିଲ୍ଟନର। ମଟର ରଖିଥିଲି ଛଡ଼େଇକିନି, ମଟର ଟିକେ କାବୁଲି ସୋଲା ତାକୁ ବି ଦେଇଦେଉଛି।
ଆଉ ଟିକେ ଗୋଳେଇ ଦେଉଛି, କୁକର ଇଏ ହେଇଯିବ, ସିଟି ବାହାର କରିଦେବା। ଟିକେ ତେନ୍ତୁଳି ଭିଜେଇକି ରଖିଥିଲି, ଦେଖନ୍ତୁ। ହରଡ଼ ଡାଲିରେ ଟିକେ ଖଟା ମିଠା ଦେଲେ ଏମିତି ସାଧା କଲେ କେହି ଖାଇବେନି, ମୋତେ ବି ତ ଭଲ ଲାଗେନି। ତାର ତେନ୍ତୁଳି ରସଟା ଦେଇଦେଲି, ଟିକେ ଚିନି ଦେଇଦେଉଛି। ଦେଖନ୍ତୁ, ମସଲା ବାଟି ରଖିଥିଲି, ଅଦା, ଜିରା, ପିଆଜ, ରସୁଣ, ଲଙ୍କା ଦେଇଦେଲି। ଟିକେ ମସଲାଟା ଇଏ ହେଇସାରିଲା ପରେ ଘୋଡ଼େଇ ଦେବି। ମୋ ଆଙ୍ଗୁଳି ସବୁ ଫୁଲି ଯାଇଛି, ଗୋଡ଼ ମୁଦି ପିନ୍ଧି ପାରୁନି। କାଲି ରାତିରେ ଦେଖିଲା ବେଳକୁ ଗୋଡ଼ ମୁଦି ଏତେ ଜୋର, ମାନେ ସେ ଇଏ ପିନ୍ଧିବା ଜାଗାରେ ଇଏ ହେଲା, ମୁଁ ରାତିରେ ଖୋଲି ଦେଇକିନି ବିଛଣା ତଳେ ରଖିକିନି ଶୋଇଲି। ପାଳଙ୍ଗ ଶାଗ ଧୋଇକି କାଟିକିନି ରଖିଛି, ଏସବୁ ତାକୁ ଦେଇକିନି ଟିକେ ଘୋଡ଼େଇ ଦେବି, ତାପରେ ସିଝିଯିବ। ଦୁଇଟା ଯାକ ସବଜି ଇଏ ଟିକେ ଭଲ ଭାବେ ସିଝିବା ପାଇଁ ହେବ। ରୋଷେଇବାସ କରିବା ପାଇଁ ବି କଷ୍ଟ ଲାଗୁଛି। ଦେଖନ୍ତୁ, ଏଇଟା ଇଏ ହେଇ ଆସିଲାଣି, ଭାଜି ହେଇ ଆସିଲାଣି, ଟିକେ ସବଜିଟା ଟିକେ ସନ୍ତୁଳି ହେଇଗଲା। ଏବେ ଯେଉଁ ପାଳଙ୍ଗ ଶାଗ ରଖିଥିଲି ତାକୁ ଦେଇଦେଲି, ତା ସାଙ୍ଗରେ ସବଜି ସାଙ୍ଗରେ ସିଝିଯିବ ଦୁଇ ପାଳଙ୍ଗ ଶାଗ ବି ଆଉ ସବଜି ବି। ଆଜି ତ ଶନିବାର। ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ତରକାରୀଟା ହେଇଗଲା। ଏବେ ଶୀତ ଦିନ, ଏବେ ତ ସବୁ ପ୍ରକାର ସବଜି ମିଳୁଛି। ଏମିତି ପାଳଙ୍ଗରେ ପାଳଙ୍ଗ ଶାଗ ପକେଇକିନି କରନ୍ତୁ, ବହୁତ ଭଲ ଲାଗିବ। ଡାଲିଟା ବଘାରିଦେବା। ଆଉ କଢ଼େଇ କଲିନି, ସେଇ କଢ଼େଇ ଧୋଇକିନି ବସେଇଦେଲି ଡାଲି ବଘାରିବା ପାଇଁ। ଟିକେ ତେଲ ଦେଇଦେଉଛି। ତେଲଟା ଗରମ ହେଇଗଲା, ଟିକେ ଫୁଟଣ ଦେଇଦେଲି, ଟିକେ ଲଙ୍କା ଦେଇଦେଲି। ଲଙ୍କାଟା ଟିକେ ଭାଜି ଆସିଲା ପରେ ପିଆଜ ଦେଇଦେଲି।
ଡାଲିଟା ବଘାରି ଦେଇକିନି ଭାତ ବସେଇଦେବି। ଭାତ ସରିଲେ ଆଜି ପାଇଁ ରୋଷେଇ ଶେଷ। ଆଜି ପାଇଁ ରୋଷେଇ ନୁହଁ, ଲଞ୍ଚରେ ଲଞ୍ଚ ତିଆରି ଶେଷ। ଡାଲିଟାକୁ ଟିକେ ଅଳ୍ପ ସିଝେଇଛି, ଦାନା ଦାନା ଅଛି। ବେଶୀ ସିଝିଲେ ଡାଲି ଭଲ ହେବନି। ପିଆଜଟା ଭାଜି ହେଇଗଲା, ଡାଲି ଦେଇଦେଇଛି। ଟିକେ ଧନିଆ ପତ୍ର ଦେଇଦେଲି ଡାଲିରେ। ଟିକେ ଫୁଟି ଆସିଲେ ଏଟା ଓହ୍ଲେଇ ଦେଇକିନି ଭାତ ବସେଇଦେବି। ଏବେ ଡାଲିଟା ହେଇଗଲା, ଓହ୍ଲେଇ ଦେବା। ତରକାରୀ ହେବା ଭିତରେ ଭିତରେ ଯେଉଁ କୁକର ଫୁକର ସବୁ ବର୍ତ୍ତନ ହେଇଥିଲା, ତାକୁ ସବୁ ଧୋଇକି ରଖିଦେଲି, ନହେଲେ ଖାଇସାରିଲା ବେଳକୁ ବହୁତ ବାସନ ହେଇଯିବ। ଗାଧୁଆ ବେଳେ ଖାଇ ଦେଇକିନି ଟିକେ ଶୋଇ ପଡ଼ିଥିଲି। ଉଠିକିନି କପଡ଼ା ବାହାରେ ପଡ଼ିଥିଲା, ତାକୁ ଆଣିଲି। ମୁଁ ମୁଣ୍ଡରେ ଟିକେ ତେଲ ଦେଇକିନି, ସକାଳେ ସାମ୍ପୋ କରିଥିଲି, ତେଲ ମାରିଲି କରିକିନି କ୍ଷୀରଟା ବସେଇଥିଲି, ତାକୁ ଓହ୍ଲେଇ ଦେଇକିନି ଏପଟକୁ ରୁଟି କରିଦେଉଛି ରାତି ପାଇଁ। ଦିନରେ ତ ଗାଧୁଆ ବେଳେ ଡାଲି ତରକାରୀ କରିଥିଲି ଅଛି, ସେଇଟା ଗରମ କରିଦେବି, ରାତିରେ ଡିନର୍ ହେଇଯିବ।
Video.
Class 7ରେ ତ ପଢ଼ୁଛି, କ'ଣ ଏବେଠାରୁ କାମ କରିବ? ସାରା ଫ୍ୟୁଚର୍ ପଡ଼ିଛି କାମ କରିବା ପାଇଁ। ତାଙ୍କ ସ୍କୁଲରେ ବହୁତ ପାଠ ଦିଆହେଉଛି, ସାରା ଦିନ ପାଠ ପଢ଼ୁଛି। ମୋତେ ମୁଁ ମୋବାଇଲରେ ଭିଡ଼ିଓ କରିପାରୁନି, ମୋତେ ସାରା ଦିନ ମୋବାଇଲ ନେଇଯାଉଛି। ପୁଅ ରାତିରେ ଭାତ ଖାଇବ କହିଲା, ସେ ନାଗି ଅଳ୍ପ ରୁଟି କରିବି। ହେଇଗଲା। ଦେଖନ୍ତୁ, ଝିଅ ବି ଗୋଲ ଗୋଲ ରୁଟି କରିଦେଉଛି। ଦେଖନ୍ତୁ ମୋ ପୁଅକୁ, ନମସ୍କାର କରିଦିଅ।
Hello friends.
ପୁରା ଜଣା ଯିବ। ଏବେ ରୁଟି ସରିଲା ପରେ ପରେ ରୁଟି ଖାଲି କିଚେନକୁ ଗଲା ମାନେ ରୁଟି କରିବା ପାଇଁ ସେ ମୋତେ ଖାଇବା ପାଇଁ ଦିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।